To the city streets, we began to feel the fire. We rise.
Hello friends, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆଫ୍ଟରନୁନ୍ 4ଟା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ସାରେ କପଡ଼ା ଆଜି ଅଛି କି ସବୁ ଫୋଲ୍ଡିଂ କରିକି ରଖିବି। ଆଉ ଏଠି ଦେଖିପାରୁଥିବେ ଗୁନୁ ମାମା ପଢ଼ୁଛି, କାହିଁକିନା ଫ୍ରେଣ୍ଡସ୍, ଏବେ ଜଷ୍ଟ ଶୋଇକି ଉଠିଲା, ତାର ଏକ୍ଜାମ୍ ଯେହେତୁ ଚାଲିଛି। ତ ମୁଁ ତାକୁ ନା ଫ୍ରେଣ୍ଡସ୍, ଏ ଆଫ୍ଟରନୁନ୍ରେ ଟିକେ ବି ଟାଇମ୍ ଯେତେବେଳେ ଥାଏ, ମୁଁ ତାକୁ ଟିକେ ପଢ଼େଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ମୁଁ ଦେଇଦେଇଛି ଲେଖିବା ପାଇଁ। ତ ତା ଭିତରେ ମୁଁ ଚାଲିଲି ସବୁ କପଡ଼ାକୁ ଫୋଲ୍ଡିଂ କରିକି ରଖିନେବି, କାହିଁକିନା ଫ୍ରେଣ୍ଡସ୍, ଦେହ ଟିକେ ମୋର ଖରାପ ଥିଲା। ତ ସେଥିଲାଗି ନା କପଡ଼ା ସବୁ ତ ମୁଁ କ୍ଲିନ୍ କରିଦେଉଥିଲି, କିନ୍ତୁ ଫୋଲ୍ଡିଂ କରିପାରୁନଥିଲି। ମାନେ 4ରୁ 5 ଦିନ ହେଇଗଲାଣି ପାଖାପାଖି। ତ ସବୁ କପଡ଼ା ସେମିତି ହିଁ ରଖା ହେଇଥିଲା ଗଦା ହେଇକି। ତ ମୁଁ ଭାବିଲି ନାଇଁ, ଆଜି ଆଉ ଗଦେଇକି ରଖିବିନି, କାହିଁକିନା କିଏ ଆସିଲେ ବି ବିଲକୁଲ ଭଲ ଲାଗୁନି। ଏତେ ସାରା କପଡ଼ା ଏମିତି ହିଁ ସବୁଆଡ଼େ ହିଁ ପଡ଼ିକି ରହିଛି। ତ ଭାବିଲି ଆଜିକି ଫୋଲ୍ଡିଂ କରିନେବି। ଆଉ ଏଠି ନା ଫ୍ରେଣ୍ଡସ୍, କୁନୁ ମାମାଙ୍କର ଯେତିକି କପଡ଼ା ସବୁ କପଡ଼ାକୁ ନେଇ ଆସିଛି। ତାପରେ ମୋର ଆଣିବି, ତାପରେ ହଜବେଣ୍ଡଙ୍କର, ଏମିତି ପାର୍ଟ ପାର୍ଟ କରିକି ମାନେ ଫୋଲ୍ଡିଂ କରିବି। ଆଉ ସବୁ ଜାଗା ଏଇଠି ଗଦେଇକି କଲାବେଳକୁ ତ ହେଇପାରିବନି, କାହିଁକିନା ଯେହେତୁ ଗୁନୁ ମାମା ସେପଟ ସାଇଡ଼୍ରେ ଲେଖୁଛି, ତ ଡିଷ୍ଟର୍ବ ହେବ। ତ ସେଥିଲାଗି ଭାବିକି ତାକୁ ପାର୍ଟ ପାର୍ଟ କରିକି ହିଁ ମୁଁ ନା ଫ୍ରେଣ୍ଡସ୍ ଏବେ ତାକୁ ଫୋଲ୍ଡିଂ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ଏଇଠି ପଢ଼ୁଛି, ଆଉ ତା ସହିତ ନା ଫ୍ରେଣ୍ଡସ୍ ମୋ ସହିତ ବି ଟିକେ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍ 4ଟା। ତ ମୋତେ ସେ କହୁଛି, ମାମା, ତ ମୋତେ କେତେବେଳକୁ ପାର୍କ ନେଇକି ଯିବ? ତ ଏମିତି ଆମର ଚାଲିଛି କଥା। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ସାରା କପଡ଼ା ହେଲା। ସବୁ କପଡ଼ାକୁ ଏବେ ମୁଁ ଫୋଲ୍ଡିଂ କରିନେଲି। ତ ଏସବୁକୁ ମୁଁ ପ୍ୟାକ୍ କରିକି ରଖିନେବି। ଏସବୁ ସ୍ୱେଟର୍ ଯେଉଁଟାକି ମୋର, ହଜବେଣ୍ଡଙ୍କର, ଗୁନୁ ମାମାଙ୍କର, ତ ଏସବୁକୁ କ୍ଲିନ୍ କରିଦେଇଥିଲି, ତାକୁ ପ୍ୟାକିଂ କରି ରଖିଦେବି। ଆଉ ସବୁ ବାକି ଡେଲି ଡ୍ରେସ୍ ଏସବୁ ପ୍ୟାକିଂ ହେଇଯିବ। ଆଉ ଏସବୁ ନା ଫ୍ରେଣ୍ଡସ୍ ବ୍ଲାଉଜ୍ ମୁଁ ଯେଉଁଟାକି ଏବେ ନୂଆ ବନେଇକି ଆଣିଛି, ଆଉ କେବେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ବାକି ଏଠି ଯେତିକି କପଡ଼ା ଥିଲା ସବୁ କ୍ଲିନ୍ ହେଲା। ଆଉ ଏପଟ ରୁମ୍ରେ ଆପଣମାନଙ୍କୁ ଦେଖାଉଛି ଯେ କପଡ଼ା ଦେଖିପାରୁଥିବେ କି ଚେୟାର ଉପରେ ଗଦା ହେଇଥିଲା, ଆଉ ବାକି ସବୁ ଏମିତି ପଡ଼ିଥିଲା। ସବୁ ଦେଖିପାରୁଥିବେ, ସବୁ ଫୋଲ୍ଡିଂ ହେଇଗଲା। ତ ମୁଁ ଏବେ ନା ଫ୍ରେଣ୍ଡସ୍ ଚାଲିଲି ଫଟାଫଟ ତାକୁ ସଜାଡ଼ିକି ରଖିନିଏ। ତ ରଖି ସାରିଲା ପରେ ଗୁନୁ ମାମାକୁ ନେଇକି ଯିବି ପାର୍କ, ନା ମାମା? ୟେସ୍। ଜଲ୍ଦି ଜଲ୍ଦି ରଖିଦିଅ, ଜଲ୍ଦି ଜଲ୍ଦି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ପାଇଁ ଏଠି ହର୍ଲିକ୍ସ ବନେଇଦେଲି। ଆଉ ହର୍ଲିକ୍ସ ପିଇ ସାରିଲା ପରେ ଗୁନୁ ମାମା ଯିବେ ପାର୍କ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପାର୍କ ଆସିଗଲୁ, ଆଉ ହଜବେଣ୍ଡ ବି ଆସିଯାଇଛନ୍ତି, କାହିଁକିନା ଡ୍ୟୁଟିରେ ସେ ଆସିଲା ପରେ ସେ କହିଲେ ଚାଲ ମିଶିକି ଯିବା। ତ ଆପଣମାନଙ୍କୁ ମୁଁ ଭିଉ ଦେଖାଇ ଦେଉଛି, କେତେ ସୁନ୍ଦର ଭିଉ ଆଜି ଆସିଛି। ତ ଭାବିଲି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ନେବି। ତ ଫାଇନାଲି ଫ୍ରେଣ୍ଡସ୍, ପାର୍କରୁ ଆସିଲା ପରେ ୱାକିଂ କରିକି ତ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ ମୁଁ ଆଜି ବନେଇବାକୁ ଯାଉଛି, ତ ହଜବେଣ୍ଡ କାଲି ନେଇକି ଆସିଥିଲେ ପଣସ, ତ ପଣସ ଫ୍ରାଏ, ଯେଉଁଟାକି ଗୁନୁ ମାମା ଜାଣିଛି ଯେ କି ଚିକେନ୍ ତା ପାଇଁ ବନଉଛି ବୋଲି। ତ ନା ଫ୍ରେଣ୍ଡସ୍, ସେ ପଣସକୁ ଏବେ ମୁଁ ସିଝେଇବା ପାଇଁ ଛାଡ଼ି ନେଉଛି। ତ କାଟି ତ ନେଇଥିଲି, ତ କାଟି ତ ବେଶୀ ମୁଁ କାଟି ନଥିଲି, କାହିଁକିନା ସେ କାଟିକି ଦେଇଥିଲେ ଆଉ ବହୁତ ବଡ଼ ବଡ଼ ପିସ୍ ଯେହେତୁ କରିଦେଇଥିଲେ, ମୁଁ ଖାଲି ଛୋଟ ଛୋଟ ପିସ୍ କରି କାଟି ନେଲି। ଆଉ ସେଥିରେ ଲୁଣ ଆଉ ହଳଦୀ ଆଉ ଟିକେ ତେଲକୁ ପକେଇକି ଏବେ ତାକୁ ମୁଁ ନା କଭର୍ କରିକି ଛାଡ଼ି ନେଉଛି ସିଝିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ପଣସ ଫ୍ରାଏ ବନେଇବା ପାଇଁ ତ ଏଠି ପିଆଜକୁ ଦେଖିପାରୁଥିବେ କାଟି ନେଇଛି, ତା ସହିତ ରସୁଣ, ଅଦା, କାଜୁ ଆଉ ଟମାଟ ଆଉ ଧନିଆ ପତ୍ର, ବାସ୍ ମସଲାରେ ଏତିକି ଯେଉଁଟାକି ଫ୍ରାଏ କରିକି ବନେଇବି। ଆଉ ପଣସ ବି ଏଠି ସିଝିଗଲାଣି, ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଆଳୁ ବି ସିଝିଯାଇଛି, ତ ପ୍ରେସରରେ ଆଳୁ ବସେଇ ଦେଇଥିଲି, ତାପରେ ସିଟି ଆସିଯାଇଛି, ଏବେ ଚାଲିଲି ବନେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ମସଲା ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ନେଲି। କଡ଼େଇ ଗରମ ହେଇଯିବା ପରେ ନା ସେଥିରେ ଗୋଟେ ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଇଛି। ତ ସୋରିଷ ତେଲ ନା ଫ୍ରେଣ୍ଡସ୍ ଟିକେ ଗରମ ହୋଇଯିବା ପରେ ମୁଁ ଏଥିରେ କିଛି ଗୋଟା ମସଲା ଆଡ଼୍ କରିନେଲି। ଗୋଟା ମସଲା ଟିକେ ଫୁଟିଯିବା ପରେ 5ରୁ 6ଟି କାଜୁ ଆଡ଼୍ କରିନେଲି। ତ କାଜୁ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଅଦା ଆଉ ରସୁଣକୁ ମୁଁ ଯେଉଁ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିନେଲି। ଆର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଠି ପିଆଜକୁ ଆଡ଼୍ କରିନେଇଛି। ତ ପିଆଜକୁ ମୁଁ ଅଧା ଆଡ଼୍ କରିଛି ଆଉ ଅଧା ମୁଁ ରଖିଛି। ତ ଫ୍ରେଣ୍ଡସ୍, ପିଆଜର କଲର୍ ଚେଞ୍ଜ ହେଇଯିବା ପରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ ବି ଆଡ଼୍ କରିନେଇଛି। ତାକୁ ଆଡ଼୍ କରିକି ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇକି ତାକୁ ଟିକେ ଏବେ ନା ଫ୍ରେଣ୍ଡସ୍ କଭର୍ କରିକି ସିଝିବା ପାଇଁ ଛାଡ଼ି ନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ପିଆଜ ଆଉ ଟମାଟୋ ସବୁ କିଛି ସିଝିଗଲାଣି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ତାକୁ ବାହାର କରିନେଉଛି ଆଉ ତାକୁ ନା ଫ୍ରେଣ୍ଡସ୍, ଟିକେ ପାଣି ସେଥିରେ ଆଡ଼୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଥଣ୍ଡା ହେଇଯିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଇ ସେମ୍ କଡ଼େଇରେ ଆଉ 1ରୁ 2 ଚାମଚ ତେଲ ମୁଁ ଆଡ଼୍ କରିନେଲି, ସୋରିଷ ତେଲ ଯେଉଁଟା। ଆଉ ପଣସରେ ନା ଫ୍ରେଣ୍ଡସ୍, ସୋରିଷ ତେଲ ଆଡ଼୍ କଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିକି ତାପରେ ପଣସକୁ ଯେଉଁ ସିଝେଇକି ରଖିଥିଲି, ପଣସକୁ ଆଡ଼୍ କରିନେଲି ଆଉ ତାକୁ ନା ଫ୍ରେଣ୍ଡସ୍, ଏଇଠି ଟିକେ ଫ୍ରାଏ କରିନେଲି। ତା ସହିତ ଆଳୁକୁ ବି ଫ୍ରାଏ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲି ମସଲାକୁ କଷିବା ପାଇଁ। ତ ସେଇଥିରେ ନା ଫ୍ରେଣ୍ଡସ୍, ସେଇଥିରେ ଆଉ 2 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଲି। ଆଉ ସୁନ୍ଦର କଲର୍ ଆସିବା ଲାଗି ଅଳ୍ପ ଟିକେ ଚିନି ଆଡ଼୍ କରିନେଲି। ଚିନିର କଲର୍ ଚେଞ୍ଜ ହେବା ପରେ ମୁଁ ଏଇଠି 2ଟା ତେଜପତ୍ର ଆଡ଼୍ କରିନେଲି। ତ ତେଜପତ୍ର ଆଡ଼୍ କଲା ପରେ ନା ଫ୍ରେଣ୍ଡସ୍, ସେଇଠି ଯେଉଁ ଅଧା ପିଆଜ ଆଡ଼୍ କରିଥିଲି ଆଉ ଅଧା ଯେଉଁ ପିଆଜ ଥିଲା, ତ ତାକୁ ବି ଆଡ଼୍ କରିକି ଏବେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଫ୍ରାଏ କରିନେଉଛି। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଡିନର୍ ହେଉ କିମ୍ବା ଲଞ୍ଚରେ ହେଉ ଖାଇବା ପାଇଁ ଏଇ ପଣସ ସବଜି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଯେଉଁ ମସଲାଟା ମୁଁ ଫ୍ରାଏ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ମସଲାଟାକୁ ନା ଫ୍ରେଣ୍ଡସ୍, ମୁଁ ଏବେ ଆଡ଼୍ କରିନେଲି। ତ ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଲି। ତ ମିଶାଇକିନା ଫ୍ରେଣ୍ଡସ୍, ଆକୁ ତ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ତ ଗୋଟେ ମିନିଟ୍ ଭିତରେ ଦେଖିପାରୁଥିବେ, ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ଏଇଠି ଆଡ଼୍ କରିନେଇଛି। ତାପରେ ଗୋଟେ ଚାମଚ ଏଇଠି ମୁଁ ସବଜି ମସଲା ଆଡ଼୍ କରିଦେଇଛି। ଗୋଟେ ଚାମଚ ଏଇଠି ମୁଁ ଚିକେନ୍ ମସଲା ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଅଧା ଚାମଚ ମୁଁ ଏଇଠି ଗରମ ମସଲା ଆଡ଼୍ କରିଛି। ତାପରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର। ତ ଫ୍ରେଣ୍ଡସ୍, ମସଲା ପାଉଡ଼ରକୁ ୟୁଜ୍ କରିକି ଆକୁ ଭଲ ଭାବରେ ମିଶାଇନେଲି। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ବି ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନା ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ ଏଇଠି ୟୁଜ୍ କରିନି, କାହିଁକିନା ଯେହେତୁ ଗୁନୁ ମାମା ଖାଇବ, ତ ସେଥିଲାଗି ଲଙ୍କାଗୁଣ୍ଡ ମୁଁ କିଛି ୟୁଜ୍ କରିନଥିଲି। ତ ମସଲାକୁ ନା ଫ୍ରେଣ୍ଡସ୍, ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ, ତା'ର କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ରଖିଥିବା ପଣସ ଆଉ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେଲି। ତ ମିଶାଇ ନେଇକି ତାକୁ କଭର୍ କରିକି ଏବେ ମୁଁ ଛାଡ଼ି ନେଉଛି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ତା ଭିତରେ ମୁଁ ଆସିଗଲି ଫ୍ରେଣ୍ଡସ୍, ଅଟାକୁ ଚକଟି ନେଇଥିଲି ରୁଟିକୁ ସେକିବା ପାଇଁ। ତ ଭାବିଲି କି ଲେଟ୍ ଯେହେତୁ ହେଇଗଲାଣି, ବେଶୀ ଲେଟ୍ ହେଇଯିବ, କାହିଁକିନା ପାର୍କରୁ ଆସୁ ଆସୁ ନା ଫ୍ରେଣ୍ଡସ୍, ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ସେଥିଲାଗି ଏବେ ମୁଁ ଆସିଗଲି, ରୁଟିଟାକୁ ବନେଇଦେବି ଫଟାଫଟ। ତା ଭିତରେ ବି ପଣସ ସବଜିଟା ରେଡ଼ି ହେଇଯିବ। ତାପରେ ଆମେ କି ଡିନର୍ କରିନେବୁ। ତାପରେ ବାକି ବର୍ତ୍ତନ ହେକା ଯାହା ଅଛି, ତାକୁ ସବୁ କ୍ଲିନ୍ କରିବି। ତ ଏମିତି ଭାବିଲି। ତ ଫ୍ରେଣ୍ଡସ୍, ଆଶା ରଖିଛି ତ ବ୍ଲଗ୍ଟି ଆଉ ଏଇ ପଣସର ସବଜିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ହିଁ ଯାଆନ୍ତୁ। ଆଉ ଯେଉଁମାନେ କିଛି ନୂଆ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ମୋର ଭୁଲ ରହିଯାଇଥାଏ, ସେଇଟାକୁ ମୋତେ କ୍ଷମା କରିଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, କଥା ହେବା ଭିତରେ ମୋର ଏବେ ରେଡ଼ି ହେଇଗଲା ରୁଟି। ତ ତା ଭିତରେ ବି ଦେଖିପାରୁଥିବେ, ପଣସ ଫ୍ରାଏ ବି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ବିନା କଲର୍ରେ କେତେ ସୁନ୍ଦର କଲର୍ ଆସିଛି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେଲି। ଧନିଆ ପତ୍ରକୁ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି ଆଉ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଡିନର୍ ବନେଇ ସାରିଲା ପରେ ଏବେ ମୁଁ ଆସିଗଲି କି କ୍ଷୀରଟାକୁ ସିଝେଇବା ପାଇଁ। ତ କ୍ଷୀରଟାକୁ ସିଝେଇ ନେବି। ତାପରେ ନା ଫ୍ରେଣ୍ଡସ୍, ଏବେ ଡିନର୍ ନା କରିନେବୁ। ତାପରେ ଆସିଲା ପରେ ନା ଫ୍ରେଣ୍ଡସ୍, ବର୍ତ୍ତନ ଯାହା ଅଛି ତାକୁ ସବୁ କ୍ଲିନ୍ କରିବି। ଡିନର୍ କରିସାରିଲା ପରେ ତାପରେ କାଉଣ୍ଟର ଟପ୍ ବି କ୍ଲିନ୍ କରିବି। ଆଉ ତାପରେ କ୍ଷୀରଟାକୁ ନେଇକି ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଦୁଇ ଜଣଙ୍କୁ ଦେବି ପିଇବା ପାଇଁ। ତ ଫ୍ରେଣ୍ଡସ୍, କ୍ଷୀରଟାକୁ ମୁଁ ଏବେ ବସେଇ ନେଲି ଆଉ ଖାଇବା ପାଇଁ ଏବେ ବାଢ଼ି ନେଉଛି। ହଁ ଫ୍ରେଣ୍ଡସ୍, ସେଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଡିନର୍ରେ ରୁଟି ଆଉ ଦ୍ୱିପହର ନା ଫ୍ରେଣ୍ଡସ୍, ବଞ୍ଚି ଯାଇଥିଲା କିଛି ସବଜି, ଯେଉଁଟାକି ମୋତେ ନା ଫୋପାଡ଼ିବାକୁ ବିଲକୁଲ ହିଁ ପସନ୍ଦ ନୁହଁ। ତ ଭାବିଲି କି ମାନେ ଖାଇ ନେବୁ। ତ ହଜବେଣ୍ଡଙ୍କୁ ପଚାରିଲି, ହଜବେଣ୍ଡ ବି କହିଲେ ହଁ, ଖାଇଦେବା। ତ ସେଥିଲାଗି ମୁଁ ନେଇଗଲି। ତ ତା ସହିତ ନା ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୁନୁ ମାମାଙ୍କ ପାଇଁ ମିଠା। ଆଉ ଗୁନୁ ମାମାଙ୍କର ସାଲଡ଼ କିମ୍ବା ମିଠା ଦରକାର, ତ ସେଥିଲାଗି। ଆଉ ଏଇଟା ହେଉଛି କି ଯେଉଁଟାକି ପଣସ ଫ୍ରାଏ। ତ ଫାଇନାଲି ଏତିକି ବାସ୍ ଆଜିର ଆମର ଡିନର୍। ତ ଡିନର୍ କରିସାରିଲା ପରେ ଏବେ ମୁଁ ଆସିଗଲି କି କ୍ଷୀର ମାନେ ସିଝି ଯାଇଥିଲା, ତ କ୍ଷୀରଟାକୁ ନେଇକି ହଜବେଣ୍ଡ ଆଉ ଗୁନୁ ମାମାକୁ ଦେବେ, ତା ସହିତ ମୁଁ ପିଇଦେବି। ତାପରେ ଆସିକି ପୁଣି କ୍ଲିନ୍ କରିବି। ତ।
ତ ଫାଇନାଲି ଫ୍ରେଣ୍ଡସ୍, କ୍ଷୀରଟାକୁ ଏବେ ଦେଖିପାରୁଥିବେ, ତିନି ଜଣଙ୍କ କପ୍ରେ ଏଇଠି ଦେଇଥିଲି। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ନା କ୍ଷୀରରେ ହର୍ଲିକ୍ସ ମିଶାଇକି ପିଅନ୍ତି। ତ ତାଙ୍କୁ ମୁଁ ଅଳ୍ପ, ଯେହେତୁ ସେ ଇଭିନିଂରେ ହର୍ଲିକ୍ସ ଆଜି ପିଇଥିଲା, ତ ସେଥିଲାଗି ଅଧା ଚାମଚ ତଳକୁ ମୁଁ ଏଥିରେ ହର୍ଲିକ୍ସ ଆଡ଼୍ କରିନେଲି। ଆଉ ହଜବେଣ୍ଡ ତ ଗୁଡ଼ ସହିତ ହିଁ କ୍ଷୀର ପିଇଥାନ୍ତେ, ତାଙ୍କୁ ଗୁଡ଼ ସହିତ ଦେଲି। ମୋତେ ତ ବିଲକୁଲ ପସନ୍ଦ ନୁହଁ, ତ ସେଥିଲାଗି ମୋତେ ନର୍ମାଲ୍ କ୍ଷୀର ନେଇଗଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନେଇକି ହଜବେଣ୍ଡକୁ ଏବେ ଦେଇଦେଉଛି ଆଉ ତା ସହିତ ଗୁନୁ ମାମାକୁ ବି ପିଆଇ ଦେଉଛି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।